ନମସ୍କାର ବନ୍ଧୁଗଣ, ମୋ ଚ୍ୟାନେଲ୍ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ।
ଆଜି ଆମେ ମିକ୍ସଚର୍ ତରକାରୀ ବନେଇବା। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି ଫୁଲକୋବି, ଖମ୍ବ ଆଳୁ, ବୋଇତାଳୁ, ଗାଜର, ବାଇଗଣ, କଦଳୀ, ବିନ୍ସ, ପନିର, ବିଟ୍, ବିଲାତି, ଆଳୁ। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ପରିବା ନେଇପାରିବେ। ପିଆଜ, ଗ୍ରୀନ୍ ମଟର, ଧନିଆ ପତ୍ର, କଞ୍ଚା ଲଙ୍କା, ବଡ଼ି, ବାଦାମ, କାଜୁ ମଗଜ ପେଷ୍ଟ, ଅଦା ରସୁଣ ପେଷ୍ଟ, ଖଣ୍ଡ ମସଲା, ଲୁଣ, ଧନିଆ ପାଉଡ଼ର, ଜିରା ପାଉଡ଼ର, କରି ପାଉଡ଼ର, ଲଙ୍କା ଗୁଣ୍ଡ, ଗରମ ମସଲା, ତେଜପତ୍ର, ଲୁଣ, ହଳଦୀ ଓ ସୋରିଷ ତେଲ। ପ୍ରଥମେ କରେଇରେ ତେଲ ଗରମ କରିବା। ଏବେ ପରିବାକୁ ଅଲଗା ଅଲଗା କରି ଛାଣି ନେବା। ଏବେ ଆମର ପରିବା, ପନିର, ଗ୍ରୀନ୍ ମଟର, ବାଦାମ, ବଡ଼ି ଭଲ ଭାବେ ଛାଣିକି ରଖିଛି। ବଳକା ଥିବା ତେଲରେ ଖଣ୍ଡ ମସଲା, ତେଜପତ୍ର, କଞ୍ଚା ଲଙ୍କା ଦେବା। ଏବେ ଏଥିରେ ପିଆଜ ଦେବା। ପିଆଜକୁ ଲାଲ କରି ଭାଜି ନେବା। ପିଆଜ ଅଧା ଭଜା ହୋଇଗଲେ ଏଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ମସଲାକୁ ଭଲ ଭାବେ କଷି ନେବା। ଅଦା ରସୁଣ ଭଲ ଭାବେ କଷି ହୋଇଗଲେ ଏଥିରେ ବିଲାତି ଆଡ଼୍ କରିବା। ବିଲାତିକୁ ଭଲ ଭାବେ କଷି ନେବା। ମସଲା ଭଲ ଭାବେ ହେଇ ଆସିଲେ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କରି ମସଲା, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଏହାକୁ ଭଲ ଭାବେ ଗୋଳାଇ ଦେବା। ମସଲା ଭଲ ଭାବେ ହେଇ ଆସିଲେ ଏଥିରେ କାଜୁ ମଗଜ ପେଷ୍ଟ ଆଡ଼୍ କରିବା। ଏହାକୁ ଭଲ ଭାବେ ଗୋଳାଇ ଦେବା। ଏବେ ଆମର ମସଲା ଭଲ ଭାବେ ହେଇ ଆସିଲାଣି। ପୂର୍ବରୁ ଛଣା ହେଇଥିବା ପରିବା ଦେବା। ଗ୍ରୀନ୍ ମଟର, ପନିର, ବଡ଼ି, ବାଦାମ ଦେବା। ଏହାକୁ ଭଲ ଭାବେ ଗୋଳାଇ ଦେବା। ଏବେ ଏହାକୁ ଧିମା ଆଞ୍ଚରେ 5 ମିନିଟ୍ ବସାଇଦେବା। ଏବେ ଆମର ମିକ୍ସଚର ହେଇ ଆସିଲାଣି। ଏଥିରେ ଗରମ ମସଲା ଗୁଣ୍ଡ, ଧନିଆ ପତ୍ର ଏଡ଼୍ କରିବା। ଏହାକୁ ଗୋଳାଇ ବାଉଲକୁ କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ମିକ୍ସଚର ତରକାରୀ। ନୂଆ ନୂଆ ରେସିପି ଶିଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। କମେଣ୍ଟ ଓ ସଜେସନ୍ ଦେବାକୁ ଭୁଲିବେ ନାହିଁ। Thank you.